ଯୁବ ସଙ୍ଗମ କାର୍ଯ୍ୟକ୍ରମ। ଅଟଳ ଯୁବଶକ୍ତି ସାମାଜିକ ସଂଗଠନ ତରଫରୁ ଅଟଳ ଯୁବ ସଙ୍ଗମ କାର୍ଯ୍ୟକ୍ରମ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳେ କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ହୋଇଥିବା ବେଳେ ଗରିବ ଓ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି ଉତ୍ସବକୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସମାଜସେବୀ ଡାକ୍ତର ମୀରାପତି, ଡାକ୍ତର ଶାନ୍ତନୁ ଦାସ, ସମାଜସେବୀ ସଂଘମିତ୍ରା ମହାନ୍ତି, କାଉନସିଲର ସଞ୍ଜୀବ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉଦ୍ଘାଟନ କରି ସଂଗଠନ ଏହି ନିଆରା କାର୍ଯ୍ୟକ୍ରମ ପାଇଁ ଆୟୋଜକଙ୍କୁ ସାଧୁବାଦ ଦେଇଥିଲେ। କାର୍ଯ୍ୟକ୍ରମର ଉପଦେଷ୍ଟା ପରଶୁରାମ ବେହେରା ସ୍ୱାଗତ ଭାଷଣ ରଖିଥିଲେ। ଜୋନାଲ ସଭାପତି ଧୀରଜ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ଭାଗ୍ୟରଞ୍ଜନ ନାୟକ ଅତିଥି ପରିଚୟ ଦେଇଥିଲେ। ମହିଳା ସଭାପତି ମଧୁଶ୍ରୀ ପଣ୍ଡା, ସସ୍ମିତା ଶୁକ୍ଲା, ଶ୍ରେୟା ଦାସ, ସ୍ୱର୍ଣ୍ଣପ୍ରିୟା ନାଥ, ପ୍ରହ୍ଲାଦ ଦାସ, ଶେଖ ମିରାଜ, ସଞ୍ଜୀବ ପ୍ରଧାନ, ମନ୍ମୟ ଦାସ, ଶକ୍ତି ପାଣିଗ୍ରାହୀ, ଶେଖ ହାଲିମ, ପ୍ରମୋଦ ସାହୁ, କରୁଣାକର ସୁତାର, ସର୍ବେଶ୍ୱର ବୁଗୁଡ଼ାଇ, ଅରବିନ୍ଦ ପାତ୍ର, ସିଦ୍ଧାର୍ଥ ପତି, ଉମେଶ ବେହେରା, ଆଶିଷ ଶତପଥୀ, ଲଜାଲିନ ପାଣି, କୈଳାସ ଦାସ, ରାଜଲକ୍ଷ୍ମୀ ପାଣିଗ୍ରାହୀ, ଅପରାଜିତା ସେନ, ଗଣେଶ ସେନ, ଜୀବନ ପାଣି, ଅଭିଷେକ ପଣ୍ଡା, ଦୁର୍ଗା ବେହେରା, ନସୀମା ବିବି, ମହେଶ୍ୱର ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜ୍ୟୋତିର୍ବିଦ ମନ୍ମଥ ମିଶ୍ର, ସମ୍ମାନିତ ଅତିଥି ମାନସ ଦତ୍ତ, ବିକ୍ରମ ପଣ୍ଡା, ବିଭୂପଦ ଦାସ, ସର୍ବେଶ୍ୱର ମହାନ୍ତି ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗଠନର ସଭାପତି ବିକାଶ କୁମାର ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସମସ୍ତେ କୋଉଠି ନା କୋଉଠି ମୋତେ ସହଯୋଗ କରୁଛନ୍ତି, ଉତ୍ସାହ ଦେଇଛନ୍ତି। ଯାହା ବି କାର୍ଯ୍ୟକ୍ରମ କଲେ ଭୁଲ ହୁଏ, ଠିକ୍ ହୁଏ, ତାପରେ ବି ଆମେ ଆଗେଇ ଚାଲିବା। ଏଇ ହେଉଛି ସଂସାରର ନୀତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଶକ୍ତି ଆମକୁ ଯୋଗେଇଛନ୍ତି, ସେ କୋଉଠି ନା କୋଉଠି ଯେଉଁ ଉପରେ ରହି ଆମକୁ ଆଶୀର୍ବାଦ କରୁଛନ୍ତି, ସ୍ୱୟଂ ଅଟଳ ବିହାରୀ ବାଜପେୟୀ ଜି ଆମକୁ ଆଶୀର୍ବାଦ କରୁଛନ୍ତି। ପିଲାବେଳେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ରାଜନୀତି କ'ଣ ଜାଣିନଥିଲି, ଗୋଟେ ନେତା ବୋଲି କିଏ ଥିଲା ଜାଣିଥିଲି, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ମୋ ସମୟରେ ଯେତେ ବି ପିଲା ପାଠ ପଢ଼ୁଥିବେ, ରାଜନୀତି କ'ଣ ଜାଣିଥିଲେ ଅଟଳ ବିହାରୀ ବାଜପେୟୀ, କ୍ରିକେଟ କ'ଣ ଜାଣିଥିଲେ କପିଲ ଦେବ ଆଉ ସଚିନ ତେନ୍ଦୁଲକର। ଛୋଟ ପିଲାବେଳ କଥା ମୁଁ କହୁଛି। ତ ତାଙ୍କରି ଆଶୀର୍ବାଦ ଆଉ ସମସ୍ତ ଅଟଳ ଯୁବ ଶକ୍ତିର କର୍ମକର୍ତ୍ତାଙ୍କର ସହଯୋଗ, ଆଜି ଯେଉଁମାନେ ମଞ୍ଚରେ ଅଛନ୍ତି ଆମର ଅତିଥି ବୃନ୍ଦ, ତାଙ୍କମାନଙ୍କର ଆଶୀର୍ବାଦ, ସହଯୋଗ, ଇଏ ଶୁଭକାମନା ପାଇଁ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଶୀତୁଆ ସନ୍ଧ୍ୟା, ବହୁତ ସମୟ ନେବିନି। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଆୟୋଜକ ବନ୍ଧୁ ମୋ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ଅନୁରୋଧ କରିବି ଚୋଳା ଭାଇକୁ, ସେ ତାଙ୍କର ମଞ୍ଚ ପରିଚାଳନା କରିବେ। ଧନ୍ୟବାଦ।